ଫସଲରେ ମାତିଲେ ମାଟିଆଗୁଣ୍ଡି ପୋକ, କାମ କରୁନି କୀଟନାଶକ। କରଜ କରି ଚାଷ କରିଥିବା ଚାଷୀ ହତାଶ। ନିଅଣ୍ଟିଆ ବର୍ଷା ଯୋଗୁଁ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ବେଉଷଣ ପରେ ଭଲ ଅମଳ ହେବ ବୋଲି ଆଶା ରଖିଥିଲେ। ହେଲେ ଧାନ ଗଛରେ ଏବେ ଥୋଡ଼ ବାହାରିବା ପରେ ଦାଉ ସାଧୁଛି ରୋଗପୋକ। ମାଟିଆ ଗୁଣ୍ଡି ପୋକ ଯୋଗୁଁ ଭଦ୍ରକ ଜିଲ୍ଲାର 6ଟି ବ୍ଲକରେ ପ୍ରାୟ 7000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କୀଟନାଶକ ପ୍ରୟୋଗ ପରେ ବି ସୁଫଳ ମିଳୁନଥିବା କହିଛନ୍ତି ଚାଷୀ। ଏନେଇ ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷର ସାର୍ ମାଟିଆ ଗୁଣ୍ଡି 2 ଏକର ଜମି ସାର୍ ଚାଷ କରିଥିଲି, ମାଟିଆ ଗୁଣ୍ଡି ପୋକ ଲାଗି ସାର୍ ସରିଗଲାଣି। କେତେ ପ୍ରକାର ବିଷ ଆଣି ପକେଇଲିଣି ବିଲରେ, କେହି ଶୁଣୁନାହାନ୍ତି। କେଉଁ ସରକାରୀ ବାବୁ ବି ଆମ ବିଲ ମୁଣ୍ଡକୁ ଦିନେ ବି ଆସିନାହାନ୍ତି ସାର୍। ଆଉ କ'ଣ କରିମୁ? ଲାଷ୍ଟକୁ ନିଆଁ ଲଗାଇଦେବୁ ବିଲରେ। ଆଉ ସୋସାଇଟିରୁ ଲୋନ୍ କରୁଛୁ ଯେଉଁ, ସେ ପଇସା କେଉଁଠୁ ଦେମୁ? ଲାଷ୍ଟକୁ ଆମକୁ ସରକାର ବାନ୍ଧିକି ନେବ। ଆଉ କ'ଣ କରିପାରିବୁ ସାର୍?
ଧାନର ଅବସ୍ଥା, ଧାନ ତ ବର୍ତ୍ତମାନ ଫୁଲୁ ନାହିଁ। ଧାନ ଦେଖନ୍ତୁ, ଧାନ ଯାହା ଅବସ୍ଥା ବର୍ତ୍ତମାନ, ଧାନ ଫୁଲୁନି। ଆଉ ବର୍ତ୍ତମାନ ଧାନର କ'ଣ କରିମୁ? ଧାନ ତ ବର୍ତ୍ତମାନ ଯେଉଁ ପୋକ ମାଟିଆ ଗୁଣ୍ଡି ସବୁ ଖାଇଯାଉଛନ୍ତି, କିଛି ତାର ଆଉ ଫୁଲୁନି, ଧାନ ତ ଆସୁନି, ତାର କିଛି ଥୋଡ଼ ତ ବାହାରୁନି। ଆମେ କ'ଣ କରିମୁ? ଆଉ ଯେତେ ବିଷ ଦେଲା କିଛି କାମ କରୁନାହିଁ।
ମାଟିଆ ଗୁଣ୍ଡି ପୋକ ବା BPH କହୁଛନ୍ତି ବା ଚକଡ଼ା ପୋକ ମଧ୍ୟ କହୁଛନ୍ତି। ଆମେ ଯାହା ସର୍ଭେରୁ ଜାଣିଲୁ, ଜିଲ୍ଲାରେ 7000 ପାଖାପାଖି ଏରିଆ ଲାଗିଯାଇଛି। ମାନସ ମାଧ୍ୟମରେ କେମିତି କ'ଣ ଫିଲ୍ଡରେ କରିପାରିବେ, କେମିତି ପାହି କରିବେ ପୂର୍ବ ପଶ୍ଚିମ କରିକିରି, ତାପରେ ଔଷଧ କେଉଁ କେମିତି ସିଞ୍ଚନ କରିବେ ସେଇଟା ଜଣାଇ ଦିଆହେଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବି ଚାଷୀଙ୍କ ନିଦ ହଜାଇ ଦେଇଛି ରୋଗପୋକ। ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଚକଡ଼ା ପୋକ। ବଡ଼ଚଣା ବ୍ଲକର ପ୍ରାୟ 5ଟି ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବ୍ଲକ କୃଷି ଅଧିକାରୀ ଚାଷୀଙ୍କୁ ସତର୍କ ରହି କୀଟନାଶକ ପ୍ରୟୋଗ କରିବାକୁ ପରାମର୍ଶ ଦେଇଛନ୍ତି।
ବାସୁମତୀ ଠାରୁ ଆରମ୍ଭ କରି ଟୋଟାଲି ଧାନ ସବୁ ମୌଜାରେ ପ୍ରତ୍ୟେକ ଧାନରେ ପୋକ ଲାଗି ସେ ଚକଡ଼ା ପୋକ ସେ ସବୁ ଟୋଟାଲି ଧାନ ଖାଇକି ଧାନର ଅଂଶକୁ ସବୁ ଯାକ ଏଇ ପ୍ରକାର ସୃଷ୍ଟି କରିଦେଇଛନ୍ତି, ଯାହାକି ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଆମେ ଯେଉଁ ଯେଉଁ ପଞ୍ଚାୟତରୁ 4-5ଟା ପଞ୍ଚାୟତରେ ଚକଡ଼ା ପୋକ ଲାଗିବାର ସୂଚନା ଆମ ପାଖରେ ମିଳିଛି, ସେସବୁ ପଞ୍ଚାୟତରୁ ମୁଁ ପାଖାପାଖି 3ଟା 4ଟା ପଞ୍ଚାୟତ ନିଜେ ବୁଲି ସାରିଲାଣି। ଚାଷୀମାନଙ୍କୁ ଚକଡ଼ା ପୋକ ପରିଚାଳନାର ବ୍ୟବସ୍ଥା ବିଷୟରେ ବୁଝାଉଛୁ ଏବଂ ଆମ ସରକାରଙ୍କର ଯାହା ଯୋଜନା ଅଛି ଚାଷୀମାନଙ୍କୁ ସବସିଡ଼ିରେ ମେଡ଼ିସିନ ଯୋଗାଇ ଦେବା କଥା, ସେଇଟା ମଧ୍ୟ ଆମେ ସେଇଠି ସାଙ୍ଗେ ସାଙ୍ଗେ ପରମିଟ୍ କାଟିକି ଚାଷୀମାନଙ୍କୁ ଦେଉଛୁ।
ଅମଳ ବେଳେ ଧାନ ଫସଲରେ ରୋଗପୋକ ଯୋଗୁଁ ହତାଶ ହୋଇଛନ୍ତି ଚାଷୀ। ଏଭଳି ସ୍ଥିତିରେ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।